SSVM ଷ୍ଟଡିଜକୁ ସ୍ୱାଗତ ପିଲାମାନେ। ଗତ ଭିଡ଼ିଓରେ ଆମେ ତମ ଲେସନ୍ 3ର ପାଠଟା ପଢ଼ିଥିଲେ। ଆଜି ତାର କ୍ୱେଶ୍ଚିନ୍ ଆନ୍ସର୍ସ ଦେଖିବା, ଠିକ୍ ଅଛି?
ଆମର ଆକ୍ଟିଭିଟି 12 କ'ଣ ଅଛି ଦେଖିବା। ଆକ୍ଟିଭିଟି 12 ଦେଇଛି, "Put the missing letters." ଏଇଠି କିଛି ଦିଆହେଇଛି, କ'ଣ କିଛି ସେଣ୍ଟେନ୍ସ ଦିଆହେଇଛି ବା କିଛି ଏଠି ୱାର୍ଡ଼ ଦିଆହେଇଛି, ଯାହାର କି କିଛି କିଛି ଖାଲି ସ୍ଥାନ ଅଛି ନା କି? ଏଠି କିଛି ଜିନିଷ, କିଛି ଲେଟର୍ସ ଯାକ ନାହିଁ, ସେଇଠିକୁ ଆମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖିବା, ଦେଇଛି କ'ଣ? B dash CYCLE। ଆମେ ପଢ଼ିଥିଲେ ନା ବାଇସାଇକେଲ? ମନେ ପକେଇବା, ବାଇସାଇକେଲ ସ୍ପେଲିଂ କ'ଣ? BICYCLE। ତ ଏଠି କ'ଣ ହେବ? I. Next କ'ଣ ଦେଇଛି? D dash G, D dash G କ'ଣ ହେବ? DOG, dog. W dash T C dash H, W dash T dash H. ଡବ୍ଲ୍ୟୁରେ କ'ଣ କ'ଣ ୱାର୍ଡ଼ ଅଛି? ଡବ୍ଲ୍ୟୁରେ ମନେ ପକାଇବା। ଲାଷ୍ଟ ତାର first letter W, last letter H, କ'ଣ ସେଟା? ୱାଚ୍। ତ ଏଠି କ'ଣ ହେବ? WATCH, watch. ତାପରେ ଆସିଲା କ'ଣ? O dash A dash GE, O dash A dash GE। ଗୋଟେ ଫ୍ରୁଟ୍ସର ନାଁ କ'ଣ ମନେ ପକେଇବା। ଗୋଟେ ଫ୍ରୁଟ୍ସର ନାଁ, ଏଇଟା ଗୋଟେ ଫ୍ରୁଟ୍ସର ନାଁ ଯେଉଁଟାକି ଆମେ ଆଗରୁ ପଢ଼ିଛେ, କ'ଣ? ଅରେଞ୍ଜ। ତ ଏଠି କ'ଣ ହେବ? ORANGE, orange. ତାପରେ କ'ଣ ଆସିଲା? P dash R dash OT। ଆଚ୍ଛା, ଏଇଟା କ'ଣଟା କହିଲ? ଏଇଟା ଗୋଟେ ବର୍ଡ଼ର ନେମ୍। କ'ଣ ସେଇଟା? ଏଇଟା ଗୋଟେ ବର୍ଡ଼ର ନେମ୍। ପିରେ କେଉଁ ବର୍ଡ଼ର ନେମ୍ ଷ୍ଟାର୍ଟ ହେଉଛି ଆଉ ଓ ଟିରେ ଏଣ୍ଡ ହେଉଛି, କ'ଣ ସେଟା? ପ୍ୟାରଟ୍। ତ ଏଠି କ'ଣ ହେବ? PARROT, parrot. ତାପରେ କ'ଣ ଅଛି? K dash TT dash E। ତ କ'ଣ ହେବ? Kettle, KETTLE। Dash A dash। ଆମେ ଏଠି କ'ଣ ଲେଖିପାରିବା? ଆମେ ଏଠି ଲେଖିପାରିବା CAT, cat ଲେଖିପାରିବା। ତମେ ଯଦି ଚାହିଁବ ଏଠି ଲେଖିପାରିବ MAN, man ଲେଖିପାରିବ କି ନାହିଁ? ତାପରେ ଦେଇଛି କ'ଣ? ତାପରେ ଦେଇଛି CL dash CK। ତ କ'ଣ ହବ ଏଠି? ହବ ଏଠି କ'ଣ? CLOCK, clock. Clock ମାନେ ଘଣ୍ଟା। ତାପରେ କ'ଣ ଦେଇଛି? HE dash, HE dash କ'ଣ ହବ ଏଠି? ଏଠି ହବ HEN, hen. Hen ମାନେ କ'ଣ? କୁକୁଡ଼ା ନାଇଁ କି? AP dash L dash। ତ କ'ଣ ହବ ଏଠି? APPLE, apple. Apple ମାନେ ସେଓ। ତାପରେ ଯିବା ଆକ୍ଟିଭିଟି 13। ଆକ୍ଟିଭିଟି 13 କ'ଣ ଅଛି? Make questions to get the answers। ମାନେ ଏଇ ଆନ୍ସର ବା ଏଇ ଉତ୍ତର ପାଇବା ପାଇଁ ଆମେ ପ୍ରଶ୍ନ ତିଆରି କରିବା। ସବୁବେଳେ ଗୁରୁଜୀ ଗୁରୁମା ତୁମକୁ ପ୍ରଶ୍ନ ପଚାରୁଥିଲେ ବା ବହିରେ ପ୍ରଶ୍ନ ଦିଆହେଉଥିଲା, ତମେ ଉତ୍ତର ଲେଖୁଥିଲେ କି ନାହିଁ? ଏବେ ତମେ ପ୍ରଶ୍ନ ତିଆରି କରିବ, ହେଲା? ଯେମିତି ଦେଇଛି ଏକ୍ଜାମ୍ପଲ ବା ଉଦାହରଣ। ଉଦାହରଣ କ'ଣ ଦେଇଛି? Yes, it is a pen. It is a pen ଦେଇଛି। ତ ଏଠି ଆମେ "Yes, it is a pen", ତା ଅର୍ଥ କ'ଣ? ହଁ, ଏଠି ଗୋଟିଏ ପେନ୍।
ତ ଆମେ ପ୍ରଶ୍ନ କଲାବେଳେ କ'ଣ ଲେଖିବା? Is this a pen? କ'ଣ ଲେଖିବା? Is this a pen? What is this ବା ପଚାରୁଥିଲା ନା ତମର, ତମେ କ'ଣ କହୁଥିଲ? It is a pen କହୁଥିଲ। ସେମିତି ବା ଏଇଟା ଗୋଟିଏ ପେନ୍ କି ପଚାରିଲେ ତମେ କ'ଣ କହୁଥିଲ? ହଁ, ଏଇଟି ଗୋଟିଏ ପେନ୍। ସେମିତି is this a pen ହେଲେ ଉତ୍ତର ହେଇଗଲା କ'ଣ? Yes, it is a pen. ସେମିତି ଉଦାହରଣ ଯେମିତି ଦେଇଛି, ଏଇଠି ସେମିତି କିଛି ସେଣ୍ଟେନ୍ସ ଗୁଡ଼ାକ ଲେଖାଯାଇଛି। ତମମାନେ କ'ଣ, ଆମକୁ କ'ଣ କରିବାର ଅଛି ନା ଆମକୁ ୟାର ପ୍ରଶ୍ନ ତିଆରି କରିବାର ଅଛି। କ'ଣ ଦେଇଛି? No, it is not a book. ତ ସେ କ'ଣ କହିଛି ନା ଏଇଟି ଗୋଟିଏ ବହି ନୁହେଁ। ତ ଆମେ ପ୍ରଶ୍ନ କ'ଣ ପଚାରିବା ଦେଖିବା। ସହଜ ଉପାୟ, ପ୍ରଶ୍ନ କଲା ବେଳକୁ ତମର ଏଠି ନୋ ଅଛି, ଏଠି ୟେସ୍ ଅଛି, ଏଇଠି ପୁଣି ନୋ ଏମିତି ଅଛି। ତ ୟେସ୍ ଆଉ ନୋ ବାହାର କରିଦେବ, ଏଠୁ ବାହାର କରିଦେବ। ଏ ଯେଉଁ is ଅଛି ବା ହେଲ୍ପିଂ ଭର୍ବଟାକୁ ଆଗକୁ ନେଇଯିବ, ଯେମିତି ଅଛି ସେମିତି ଲେଖିଦେବ। ଆଚ୍ଛା, ଲେଖିବା। ତ ଏଠି କ'ଣ ଦେଇଛି? No, it is not a book. ହେଲେ ପ୍ରଶ୍ନ କ'ଣ ହବ? Is this a book ହବ କି ନାହିଁ? ତ ଏଠି କ'ଣ ହେଇଗଲା? ଏଠି ହେଇଗଲା is this a book, ବାକ୍ୟ ଶେଷରେ କ୍ୱେଶ୍ଚିନ୍ ମାର୍କ। ତମେ କ୍ୱେଶ୍ଚିନ୍ ତିଆରି କରୁଛେ ନା, ସେଥିପାଇଁ ଏଠି କ'ଣ ହେଲା? Is this a book ହେଲା। ତାପରେ କ'ଣ ଦିଆହେଇଛି? Yes, it is an apple. ସେମିତି ଏ ୟେସ୍ଟା କଟିଯିବ, କଟିଯିବ କି ନାହିଁ? Is ଆଗକୁ ଆସିବ। ତ ଏଠି କ'ଣ ହବ? Is this an apple? Is this an apple? ତମେ that ମଧ୍ୟ ଲଗେଇ ପାରିବ। Is this an apple or is that an apple? ତାପରେ କ'ଣ ଦେଇଛି? No, it is not a boy. ତ ଏଠି କ'ଣ ହବ? ତ ଏଠି କ'ଣ ହେଲା? Is it a boy? Is it a boy ହେଲା। Is this କିମ୍ବା that, ଇଟ୍ ଯାହା ବି ଠିକ୍। Okay. Yes, it is an ice cream. Yes, it is an ice cream. ତ ଆନ୍ସର କ'ଣ ହବ? Is it an ice cream ହବ କି ନାହିଁ? ତ ଏଠି କ'ଣ ହେଲା? Is it an ice cream? ଏଠି କ'ଣ କରିବା? ଏଠି କ୍ୱେଶ୍ଚିନ୍ ମାର୍କ ଦବା। ବାକ୍ୟ ଶେଷରେ କ୍ୱେଶ୍ଚିନ୍ ମାର୍କ। ଏଠି ଆମେ କ'ଣ ଦେବା? Question mark. ତାପରେ କ'ଣ ଦେଇଛି? No, it is not a cat. ତ ଏଠି କ'ଣ ହବ? ଏଠି କ'ଣ ହବ? ଏଠି ହେଇଗଲା is that a cat? Is that a cat? ପ୍ରଶ୍ନ ପଚରା ହେଉଛି, is that a cat? ତ ଏଠି କ'ଣ ପଚରା ହେଉଛି? No, it is not a cat. No, it is not a cat. ତାପରେ କ'ଣ ଦେଇଛି? Yes, he is a policeman. ଏଠି କ୍ୱେଶ୍ଚିନ୍ କ'ଣ ହବ? ଏଠି is ଅଛି। Is he, ତ ଏଠି କ'ଣ ହେଲା? Is he a policeman? ଏଠି ହି କ'ଣ ପାଇଁ ହେଲା ନା ଦେଖ, ଏଗୁଡ଼ାକ ସବୁ ଇଟ୍, ଇଟ୍, ଇଟ୍ ଦିଆହେଇଥିଲା, ସେଥିପାଇଁ ତମେ ଇଟ୍ ଲଗେଇଲେ ଠିକ୍, ଦିସ୍ ଲଗେଇଲେ ଠିକ୍ କିମ୍ବା that ଲଗେଇଲେ ଠିକ୍। କିନ୍ତୁ ଏଠି ହି ଦେଇଛି, ସେ ଜଣେ ପୋଲିସମ୍ୟାନ୍ କି? ତ ଏଠି ଆନ୍ସର କ'ଣ ଦେଇଛି? ହଁ, ସେ ଜଣେ ପୋଲିସମ୍ୟାନ୍। ତ ପ୍ରଶ୍ନ କଲାବେଳେ କ'ଣ ହେବ? ସେ ଜଣେ ପୋଲିସମ୍ୟାନ୍ କି? ତ ଏଠି କ'ଣ ହେଲା? Is he a policeman? No, it is not a spoon. No, it is not a spoon. ତ ଏଇଟା କ'ଣ ହବ? ଏଠି ହେଇଗଲା is it a spoon? Is it a spoon? ତାପରେ କ'ଣ ଦେଇଛି? Yes, they are boxes. Yes, they are boxes. ତ କ'ଣ ହବ ଏଇଟା? ଏଇଟା ହେଇଗଲା କ'ଣ? Are they boxes? Are they boxes? ତାପରେ କ'ଣ ଦେଇଛି? Yes, it is an axe. Yes, it is an axe. ହେଲେ ଏଇଟା ହବ କ'ଣ ହେଲା ଏଠି? ଏଠି ହେଲା "Is that an axe? Is that an axe? No, they are not doctors. No, they are not doctors." ତ ଏଇଟା କ'ଣ ହବ? ଏଇଟା ହେଲା "Are they doctors?" ନା, ସେମାନେ ଡକ୍ଟର ନୁହନ୍ତି। ତ ଆମେ ପ୍ରଶ୍ନ କ'ଣ କରିବା? ସେମାନେ ଡକ୍ଟର କି? ତ ଏଠି କ'ଣ ହବ? ଆର୍ ଦେ। ସେମାନେ ମାନେ ଦେ। ଦେ ପାଖରେ କ'ଣ ବସିବ ସବୁବେଳେ? ଆର୍। ସେଥିପାଇଁ ଏଠି ହେଇଗଲା କ'ଣ? Are they doctors? ବୁଝା ପଡ଼ିଲା? ଆକ୍ଟିଭିଟି 16। ଆକ୍ଟିଭିଟି 16 କ'ଣ ଦେଇଛି? Translate into English. ମାନେ ଏ ସବୁ ତଳେ ଯେତିକ ବାକ୍ୟ ଗୁଡ଼ାକ ଅଛି, ସବୁ ଓଡ଼ିଆରେ ଲେଖା ହେଇଛି। ଓଡ଼ିଆରେ ଲେଖା ହେଇଛି କି ନାହିଁ? ଆମେ ଏଇଟା କ'ଣ କରିବା? ଇଂରାଜୀରେ ଲେଖିବା। ଆଚ୍ଛା, କ'ଣ ଦେଇଛି? ଏଇଠି ଗୋଟିଏ ବାଳକ କି? ଏଇଠି ଗୋଟିଏ ବାଳକ କି ବୋଲି ପଚାରିଛି। ହେଲେ ଆମେ ଜାଣିଛେ, ଯଦି କ'ଣ ଦେଇଥାନ୍ତା, ତାହେଲେ ଆମେ ଏଠି ଲଗେଇଥାନ୍ତେ what. What ଲଗାଇଥାନ୍ତେ କି ନାହିଁ? କିନ୍ତୁ ଏଠି କ'ଣ ଦେଇଛି? ବାଳକ କି? ଏଇଠି ଗୋଟିଏ ଆମ୍ବ କି? ଆମେ ସେଠି ଥିଲେ ଦେଖିଥିଲେ, ଆମେ ବହିରେ ପଢ଼ିଥିଲେ। କ'ଣ ପଢ଼ିଥିଲେ? ସେଇଠି ଗୋଟିଏ ଇଞ୍ଜିନ୍ କି ପଚାରିଛି। ତ ଏଇଠି ଥିଲେ କ'ଣ ହବ? This. ଆମେ ଜାଣିଛେ। ହେଲେ ଦିସ୍ ପାଖରେ ସବୁବେଳେ କ'ଣ ବସିବ? ଦିସ୍ ପାଖରେ ସବୁବେଳେ is ବସିବ। ହେଲେ ଯେହେତୁ ଏଠି ପ୍ରଶ୍ନବାଚକ ଚିହ୍ନ ଅଛି, ତ ଏଠି ଆଗରେ କ'ଣ ରହିବ? ଆମେ ଲେସନ୍, ଆମେ ଆକ୍ଟିଭିଟି 13ରେ କଲେ କି ନାହିଁ? କ୍ୱେଶ୍ଚିନ୍ ତିଆରି କଲେ। କ୍ୱେଶ୍ଚିନ୍ ତିଆରି କଲା ବେଳକୁ ସବୁବେଳେ is, ଆର୍ ଆଗରେ ରହୁଥିଲା। ତ ଏଠି କ'ଣ ହବ? ଏଇଠି ଗୋଟିଏ ବାଳକ କି? ବାଳକକୁ କ'ଣ କହିବା? ବାଳକକୁ କହିବା ବୟ। ତ ଏଇଟା କ'ଣ ହବ? ଏଇଠି ଗୋଟିଏ ବାଳକ କି? ହେଲେ ଏଇଟା ହେଇଗଲା କ'ଣ? Is this a boy? Is this a boy? ତାପରେ କ'ଣ ଦେଇଛି? ଏଗୁଡ଼ିକ ଛୁରୀ। ଏଗୁଡ଼ିକ ଛୁରୀ କି? ଆଚ୍ଛା, ଏଗୁଡ଼ିକ ମାନେ ହେଉଛି କ'ଣ? ଏଗୁଡ଼ିକ ମାନେ ହେଉଛି those. ଏଗୁଡ଼ିକ ମାନେ those. ହେଲେ those ହେଲା ପ୍ଲୁରାଲ। ଏକରୁ ଅଧିକା ଥିଲେ, ବହୁତ ଅଧିକା ଥିଲେ ଆମେ those କହିବା। ହେଲେ ଏଇଟା କ'ଣ ଲାଗିବ? ଆର୍। ହଁ, ଆର୍। ଏଇଟା କ'ଣ ହେଲା? Are those knives? ଛୁରୀକୁ କ'ଣ କହିବା? ଛୁରୀକୁ କହିବା knife. Knife, knife, knife. ସେଟା ଯେତେବେଳେ ପ୍ଲୁରାଲ ହେଇଯିବ, ସେଟା ହେଇଯିବ ନାଇଭ୍ସ, knives। ସେଗୁଡ଼ିକ ବାଛୁରୀ କି? ସେଗୁଡ଼ିକକୁ କହିବା ଆମେ କ'ଣ? Those. Those ପାଖରେ କ'ଣ ବସିବ? ଆର୍। ତ ସେଇଟା କ'ଣ ହବ? ଏଇଟା ହେଇଗଲା କ'ଣ? Are those calves? Calf ମାନେ ହେଉଛି ବାଛୁରୀ, ତାର ପ୍ଲୁରାଲ ହେଉଛି କାଲ୍ଫସ୍। ସେଇଠି ଗୋଟିଏ ଆମ୍ବ କି? ସେଇଠି ମାନେ କ'ଣ ହବ? ସେଇଠି ମାନେ that. ଆମ୍ବକୁ କହିବା କ'ଣ? ମ୍ୟାଙ୍ଗୋ। ତ ଏଇଠି ହବ, ଏଇଠି ହେଲା କ'ଣ? Is that a mango? Is that a mango? ବାକ୍ୟ ଶେଷରେ ରହିଲା କ'ଣ? Question mark. ତାପରେ କ'ଣ ଦେଇଛି? ସେମାନେ ଡାକ୍ତର କି? ସେମାନେ ହେଲେ ଦେ। ଏଇଠି ବି ସେମିତି କି, ଯଦି କି ଥିବ କ୍ୱେଶ୍ଚିନ୍ରେ, ତାହେଲେ ଆରମ୍ଭରେ is, M, ଆର୍ ଏଗୁଡ଼ାକ, ଏଇ ହେଲ୍ପିଂ ଭର୍ବ ଗୁଡ଼ାକ ଲାଗିବ। ତ ଏଇଟା କ'ଣ ହବ? ଏଇଟା ହେଇଗଲା Are they doctors? ସେମାନେ ଡାକ୍ତର କି? ତ ଏଇଟା ହେଇଗଲା Are they doctors? ତାପରେ କ'ଣ ଦେଇଛି? ହଁ, ଏଇଠି ଗୋଟିଏ ବହି ନୁହେଁ। କ'ଣ ଦେଇଛି? ହଁ। ହଁକୁ ଆମେ କ'ଣ କହିବା ଇଂଲିଶରେ? ୟେସ୍। ଏଇଠି ଗୋଟିଏ ବହି ନୁହେଁ। ଯେହେତୁ ଏଇଠି ନୁହେଁ ଦେଇଛି, ନୁହେଁ ମାନେ କ'ଣ ଲଗେଇବା? ନୁହେଁ ମାନେ ଲଗେଇବା not. ତ ଏଇଠି କ'ଣ ଲଗେଇବା? ତ ଏଇଠି କ'ଣ ହେଲା? Yes, it is not a book. It is not a book. ନା, ଏହା ଗୋଟିଏ କଲମ ନୁହେଁ। ଏଠି କ'ଣ ଦେଇଛି? ନା, ଏହା ଗୋଟିଏ କଲମ ନୁହେଁ। ତ ଏଠି ନା ଥିଲେ କ'ଣ ହେବ? ନା ଥିଲେ ନୋ। ନୋ ହେବ କି ନାହିଁ? ତ ଏଠି ହେବ ନୋ। ଏହାକୁ କ'ଣ କହିବା? This କିମ୍ବା ଇଟ୍, ଯାହା ବି ଲେଖିପାରିବା।
No, it is not a pen. କଲମକୁ କ'ଣ କହିବା? କଲମକୁ କହିବା ପେନ୍। ତ ଏଠି ହବ, ଏଠି କ'ଣ ହେଲା? ଏଇଠି ହେଲା "No, it is not a pen." No, it is not a pen. ତାପରେ କ'ଣ ଦେଇଛି? ତୁମେ ଗଗନର ଭାଇ କି? ତୁମେ ଗଗନର ଭାଇ କି? ହେଲେ ତୁମେ, ତୁମେକୁ କ'ଣ କହିବା? You. You ଏଠି ହବ। ଏଠି ବି ସେମିତି ଦେଇଛି ଦେଖ, କି ହେଲେ you ପାଖରେ ହେଲ୍ପିଂ ଭର୍ବ କ'ଣ ବସିବ? You ପାଖରେ ହେଲ୍ପିଂ ଭର୍ବ ବସିବ କ'ଣ? ଆର୍। ଆର୍ କି ନାହିଁ? ତ ଯେହେତୁ ଏଠି କି ଦେଇଛି, ପ୍ରଶ୍ନ ବାକ୍ୟଟା ଏଟା, ତ ହେଲ୍ପିଂ ଭର୍ବ ଆଗରେ ରହିବ। ତ ଏଠି କ'ଣ ହବ? ଏଠି ହବ, ତ ଏଇଟା କ'ଣ ହେଲା ଦେଖିବା। Are you Gagan's brother? ଏଇଟା ଗଗନ୍ସ, ଏଠି ଜି ଦେଖ, ଏଠି ମୁଁ ଜିଟାକୁ କ୍ୟାପିଟାଲ କଲି, ଏଠି ଏଟାକୁ କ୍ୟାପିଟାଲ କଲି। କ'ଣ ପାଇଁ? ଆମେ ଜାଣିଛେ ଇଂରାଜୀ ସେଣ୍ଟେନ୍ସର ଫାର୍ଷ୍ଟ ଲେଟର କ୍ୟାପିଟାଲ ରହିବ। ଆଉ କେଉଁଠି କ୍ୟାପିଟାଲ ରହିବ? ଯେକୌଣସି ନାମର ପ୍ରଥମ ଅକ୍ଷର। ଗଗନ, ଗଗନ ଗୋଟେ ନାମ କି ନାହିଁ? ତ ଏଠି କ'ଣ ହେଲା? Are you, ଦେଖ ଏଠି ଗଗନର ହେଲେ କ'ଣ ହବ? ଗଗନର, ମିତାର, ଗୀତାର ହେଲେ କ'ଣ ହେଉଛି ଏଠି? ଆପୋଷ୍ଟ୍ରଫ ଏସ୍, ଗଗନ୍ସ ହେଲା। ତ ଏଠି କ'ଣ ହେଲା? Are you Gagan's brother? Are you Gagan's brother? ତାପରେ ଶ୍ରୀ ପ୍ରଧାନ ତୁମର ବାପା କି? ଶ୍ରୀ ପ୍ରଧାନ ତୁମର, ତୁମର ହେଲେ your, ତୁମର, ତୁମେ ହେଲେ you, ତୁମର ହେଲେ ହବ କ'ଣ? Your. ଏଇଠି ବି ସେମିତି କି ଦେଇଛି, ହେଲ୍ପିଂ ଭର୍ବ ଆଗକୁ ଆସିବ। ତ ଏଠି ହବ, ତ ଏଇଠି କ'ଣ ହେଲା? Is Shri Pradhan your father? ଆଚ୍ଛା, ଏଠି is କ'ଣ ପାଇଁ ଲାଗିଲା? କ'ଣ ପାଇଁ ନା ଏଠି ଶ୍ରୀ ପ୍ରଧାନକୁ ଦିଆ କୁହାହେଇଛି କି ନାହିଁ? ଶ୍ରୀ ପ୍ରଧାନ ତୁମର ବାପା କି କୁହାହେଇଛି। ତ ସେଠି ଯେହେତୁ ଏଠି ଶ୍ରୀ ପ୍ରଧାନ ଅଛି ଆଉ ଏଇଟା ସିଙ୍ଗୁଲାର, ଜଣେ ଅଛନ୍ତି, ତ ଏଠି ଲାଗିଲା କ'ଣ? Is. Is Shri Pradhan your father? ଏଇଠି ଗୋଟିଏ ପେନସିଲ। ଏଇଟା ପ୍ରଶ୍ନ ଦିଆହେଇନି, ଏଇଟା ଖାଲି ଉତ୍ତର ଦିଆଯାଇଛି। ତ ଏଠି କ'ଣ ହବ? ଏଇଠି ହେଇଗଲା କ'ଣ? This is a pencil. ଏଇଠି ମାନେ this ଆମେ ଜାଣିଛେ। ତ ଏଠି କ'ଣ ହେଇଗଲା? This is a pencil. ବୁଝା ପଡ଼ିଲା? ତାପରେ ଅଛି ଆକ୍ଟିଭିଟି 19। ଆକ୍ଟିଭିଟି 9ରେ କ'ଣ ଦେଇଛି? Put not. ଆଚ୍ଛା, ଏକ୍ଜାମ୍ପଲରେ କ'ଣ ଦେଇଛି? This is a ball. This is a ball. ଏଠି not ଲଗେଇବା ପାଇଁ କହିଛି କି ନାହିଁ? ତ ଏଠି କ'ଣ ହବ? This is not a ball. ଆଚ୍ଛା ପିଲାମାନେ ଦେଖିବ, ଏଇଟା is. ପିଲାମାନେ ଦେଖିବ, this is ପାଖରେ not ବସିଛି କି ନାହିଁ? ସବୁବେଳେ is, M, ଆର୍ ଏମିତି ହେଲ୍ପିଂ ଭର୍ବ ପାଖରେ ହିଁ ସବୁବେଳେ ବସେ not. ତ ଏଠି କ'ଣ ଦେଇଛି? He is a teacher. ଏଇଟା ହେଲ୍ପିଂ ଭର୍ବ is କି ନାହିଁ? ତ ଏଇଠି ଲାଗିବ କ'ଣ? He is not a teacher. ତ ଏଇଠି କ'ଣ ହେଇଗଲା? He is not a teacher. ତାପରେ କ'ଣ ଦେଇଛି? They are doctors. ଏଇଟା ହେଇଯିବ କ'ଣ? They are not doctors. ଏଠି ଆର୍ ହେଲ୍ପିଂ ଭର୍ବ, ତ ଏଠି ହେଇଯିବ They are not doctors. ବାକ୍ୟ ଶେଷରେ ଫୁଲ୍ ଷ୍ଟପ୍। ତାପରେ କ'ଣ ଦେଇଛି? Madan is a tailor. ପୁଣି ଏଠି is ଆସିଲା, is helping verb. ତ ଏଠି ହବ, ଏଠି ହେଲା କ'ଣ? Madan is not a tailor. Madan is not a tailor. This is a bus. This is a bus. ଏଠି ହେଲ୍ପିଂ ଭର୍ବ କ'ଣ? ହେଲ୍ପିଂ ଭର୍ବ is. ତ ଏଠି ହବ କ'ଣ? This is not a bus. ତ ଏଠି ହେଇଗଲା କ'ଣ? This is not a bus. That is an apple. That is an apple. ଯେତେବେଳେ ଏଠି ସେମିତିକା that is, is ପାଖରେ not ବସିବ, not ବସିବ କି ନାହିଁ? ଏଠି ହେଇଗଲା କ'ଣ? That is not an apple.
I am Gautam. I am Gautam କହିଥିଲି, is, am, ଆର୍ ବା ଯେକୌଣସି ହେଲ୍ପିଂ ଭର୍ବ ଥିଲେ ତା ପାଖରେ ହିଁ ବସିବ। ତ ଏଠି ହେଲ୍ପିଂ ଭର୍ବ କ'ଣ? ଆମ୍। ତ ଏଠି କ'ଣ ହେବ? ଏଠି I am not Gautam. ଏଠି ହେଇଗଲା I am not Gautam. Am ପାଖରେ not ବସିଲା, ବସିଲା କି ନାହିଁ? ଜି ଫର୍ଷ୍ଟ ଲେଟର, ଏଟା ଜି, ଗୌତମ ଗୋଟେ ନାଁ, ସେଥିପାଇଁ ଆର ଫର୍ଷ୍ଟ ଲେଟର ହେଲା କ୍ୟାପିଟାଲ ଲେଟର ହେଲା। You are a driver. You are a driver. ତ ଏଠି ସେମିତି ଲାଗିବ, ଆର୍ ଅଛି ଏଠି, ହେଲ୍ପିଂ ଭର୍ବ ଆର୍। ତ ଏଠି ହବ କ'ଣ? ଏଇଟା ହେଇଗଲା କ'ଣ? You are not a driver. He is my brother. He is my brother. ଏଠି ହେଲ୍ପିଂ ଭର୍ବ ଅଛି କ'ଣ? ହେଲ୍ପିଂ ଭର୍ବ ଅଛି is. ତ ଏଠି ହବ କ'ଣ? ଏଠି ହେଇଗଲା କ'ଣ? He is not my brother. ଏଠି ହେଲ୍ପିଂ ଭର୍ବ ଥିଲା କ'ଣ? Is. ତ ଏଠି ଆସିଗଲା କ'ଣ? He is not my brother. They are children. They are children. Helping verb ଅଛି କ'ଣ? ହେଲ୍ପିଂ ଭର୍ବ ଅଛି ଆର୍। ତ ଏଇଟା ହେଇଗଲା କ'ଣ? They are not children. Are ଥିଲା ହେଲ୍ପିଂ ଭର୍ବ, ଏଠି ଆସିଗଲା not. These are my pencils. These are my pencils. ଏଠି ଆର୍, ଆର୍ ପାଖରେ ହେଲ୍ପିଂ ଭର୍ବ ରହିଲା, ଆର୍ ହେଲ୍ପିଂ ଭର୍ବ, ତ ଆର୍ ପାଖରେ ବସିବ କ'ଣ? Not ବସିବ। ସେମିତି ଏଇଟା ବି ହେଇଗଲା କ'ଣ? These are not my pencils. ତାପରେ activity 20. The teacher will recite the rhyme, the days of month, and the student will recite accordingly. Rhymes ଗାଇବ ତମର। ତାପରେ ଆକ୍ଟିଭିଟି 21 ଦେଇଛି ରିକ୍ୟାପଚୁଲେସନ୍। ଆମେ ପୂର୍ବରୁ ଯାହା ପଢ଼ିଲେ ସେଟାକୁ ଆମେ ଆଉଥରେ ଟିକେ ମନେ ପକାଇଦେବା। The teacher will ask the following questions. ଆଚ୍ଛା, put not. This is a box. ଏଠି not ବସିବାର ତମକୁ ବୁଝିବ କି ନାହିଁ? କୋଉଠି ବସିବ not? କୋଉଠି ବସିବ? This is not a box. I am Sudhir. ତ ଏଠି କ'ଣ ହବ? I am not Sudhir. That is my car. ଏଠି କୋଉଠି ବସିବ? That is not my car. ଠିକ ଅଛି। ତାପରେ କ'ଣ ଦେଇଛି? Activity 22. Say and write the words as in the example. ଏକ୍ସାମ୍ପଲରେ ଯେମିତି ଅଛି ସେମିତି ଆମେ ଲେଖିବା। ଯେମିତି B plus AT, bat. BAT, bat. ବ, ବି, ବ ଉଚ୍ଚାରଣ ଆସୁଛି କି ନାହିଁ? ବ, ସେଥିପାଇଁ ଆସିଲା ବ୍ୟାଟ୍। ସି, ସି ହେଲେ କ'ଣ ହେବ? CAT, cat. CAT, cat. FAT, ଫ, ଫ ଉଚ୍ଚାରଣ ଆସୁଛି, ତ ଏଠି କ'ଣ ହେବ? FAT, ଏଠି ହେଲା କ'ଣ? CAT, cat. FAT, fat. HAT, ହ ଉଚ୍ଚାରଣ ଆସୁଛି କି ନାହିଁ? ହ। HAT, hat. MAT, mat. RAT, rat. ବୁଝିଲା? ସେମିତି ତାପରେ ଦେଇଛି କ'ଣ? FED। ଯେମିତି ଦେଖ, CAT, cat ହେଉଥିଲା, ଏ ଆଉ ଟି ମିଶିଲାକୁ କ୍ୟାଟ୍, ଆଟ୍ ହେଉଥିଲା ନା? ସେମିତି FED, fed. ତ ଏଇଠି କ'ଣ ହେଲା? FED, fed. RED, red. WED, wed. व, W, व, wed. BAT, bat. ଠିକ ଅଛି।